2022-23 ଆର୍ଥିକ ବର୍ଷରେ 10 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ 1000 ୟୁନିଟ୍ ସୌରଚାଳିତ ଶୀତଳ କୋଠରୀ ସ୍ଥାପନ କରାଯିବ। କୃଷି ବିଭାଗ ଏହି ନିଷ୍ପତ୍ତି ନେଇଛି। ଏଥିରେ 5ଟି କାର୍ଯ୍ୟକ୍ରମରେ ପ୍ରତି ୟୁନିଟ୍ ପାଇଁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏବେ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଦ୍ୱାରା ଜାତୀୟ ଉଦ୍ୟାନ କୃଷି ମିଶନ ଓ ଅମଳ ପରବର୍ତ୍ତୀ ପରିଚାଳନା ଓ ମାର୍କେଟିଂ ସହାୟତା ଜାରି ରହିଛି। ଅମଳ ପରିଚାଳନାରେ ସାଧାରଣ ଅଞ୍ଚଳ ପାଇଁ ସହାୟତା ହାର 35% ଥିବାବେଳେ ଅନୁସୂଚିତ ଅଞ୍ଚଳ ପାଇଁ 50% ସମେତ ଅତିରିକ୍ତ 20% ଟପ୍ ଅପ୍ ରହିଛି। ସୌରଚାଳିତ ଶୀତଳ କୋଠରୀ ପାଇଁ ପଞ୍ଚାୟତ ବିକାଶ ପାଣ୍ଠିରୁ 30ରୁ 45% ବାଲାନ୍ସ ଫଣ୍ଡ ଯୋଗାଇବାକୁ କୃଷି ବିଭାଗ ଅନୁରୋଧ କରିଛି। ବିଲରୁ ବଜାରକୁ ନେବାବେଳେ ଚାଷୀଙ୍କ ଉତ୍ପାଦର କ୍ଷତି ରୋକିବାକୁ ସୌରଚାଳିତ ଶୀତଳ କୋଠରୀ କାମରେ ଆସିବ।
ସେମାନେ ସେଠି କୋଲ୍ଡ ରୁମ୍ରେ କିଛି ଦିନ ରଖିକି ତାପରେ ଯେତେବେଳେ ମାର୍କେଟରେ ଭଲ ପ୍ରାଇସ୍ ହେବ, ସେମାନେ ବିକିପାରିବେ। ଆଉ ଭେଜିଟେବୁଲ୍ କଲ୍ଟିଭେସନ୍ ପାଇଁ ଏଇଟା ଗୋଟେ ଭଲ ଇନିସିଏଟିଭ୍। ଆମର ଡାଇରେକ୍ଟର ବି ୟା ଉପରେ ଭିସି କରିକି ଏଥିରେ ସମସ୍ତଙ୍କୁ ଓରିଏଣ୍ଟେସନ୍ କରିଛନ୍ତି। ତେଣୁ ଆମେ ଆଶା କରୁଛୁ ଫ୍ୟୁଚରରେ ଏଇ ଜିନିଷଟା ଜିପି ଲେବୁଲରେ ଆକ୍ଟିଭେଟ୍ ହେଲେ ଭେଜିଟେବୁଲ୍ ଚାଷୀମାନେ ବି ଭଲ ଲାଭ ପାଇପାରିବେ।
ଶୀତଳ ଭଣ୍ଡାର ପାଇଁ ବିଜୁଳି ଟାରିଫ ବଡ଼ ସମସ୍ୟା ଥିଲା। ଏଥିପାଇଁ ଅନେକ ଶୀତଳ ଭଣ୍ଡାର ଥାଇ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନଥିଲା। ରାଜ୍ୟରେ ସୌରଶକ୍ତି ଉପଯୋଗ କରିବାର ପର୍ଯ୍ୟାପ୍ତ ସୁଯୋଗ ଅଛି। ସୌରଚାଳିତ ଶୀତଳ କୋଠରୀ ପ୍ରତିଷ୍ଠା ହେଲେ ଚାଷୀ କ୍ଷତି ସହିବେ ନାହିଁ। ବଜେଟ୍ ପ୍ରସ୍ତୁତି ପୂର୍ବରୁ ଏହି ପ୍ରସ୍ତାବ ବ୍ୟବସାୟୀମାନଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା।
ଯଦି ସରକାର ଏ ଇଲେକ୍ଟ୍ରିସିଟି ଏନର୍ଜି ସପ୍ଲାଇ କରିବାରେ ଟେକ୍ନୋଲୋଜି, ବିଭିନ୍ନ ପ୍ରକାର ସବସିଡି ଯଦି ଦେଇକିରି ଆକୁ କରିବାକୁ ଚାହିଁବେ, ତାହେଲେ ଆର ଫାଇଦା ନିଶ୍ଚିତ ଚାଷୀ ପାଇବେ ଆଉ ଚାଷୀଙ୍କ ସହିତ ମଧ୍ୟ ଓଡ଼ିଶାର ଅଗଣିତ ଗ୍ରାହକ ମଧ୍ୟ ପାଇବେ।
ଚାଷୀର ଆୟ କିପରି ଦ୍ୱିଗୁଣିତ ହେବ ଓ ତାର ଉତ୍ପାଦିତ ଦ୍ରବ୍ୟ କିପରି ନଷ୍ଟ ନ ହୁଏ, ସେଥିପାଇଁ ସବୁ ସମୟରେ ଯତ୍ନବାନ ଅଛନ୍ତି ରାଜ୍ୟ ସରକାର। ଏବେ ସୌରଚାଳିତ ଶୀତଳ ଭଣ୍ଡାରର ଯେଉଁ ଚିନ୍ତା କରି ତାକୁ ପରିକଳ୍ପନାକୁ ବାସ୍ତବ ରୂପ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର, ତାହା ନିଶ୍ଚିତ ଭାବେ କୃଷି ଓ କୃଷକ ସଶକ୍ତିକରଣ ଦିଗରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।